ଭଗବାନ କୃଷ୍ଣ ଯେତେବେଳେ ଗିରିରାଜକୁ ଧରିଲେ, କେତେ ଦିନ ଧରିଲେ? ଆପଣମାନଙ୍କର ଗୋଟେ ସୁନ୍ଦର ପଦ ଲେଖା ହେଇଛି। କଣ କହିଲେ? ହେଲେ 7 ଦିନ ଯେ ଇନ୍ଦ୍ର ବରଷିଲା, କୃଷ୍ଣ ଥିବାରୁ କିଛି ନ ହୋଇଲା। ରାଧେ।
ଗୋବିନ୍ଦ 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 ଭଜ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
7 ଦିନ ଯେ ଇନ୍ଦ୍ର ବରଷିଲା, କୃଷ୍ଣ ଥିବାରୁ କିଛି ନ ହୋଇଲା। ରାଧେ।
ଗୋବିନ୍ଦ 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 ଭଜ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି। 7 ଦିନ ଯେ ଇନ୍ଦ୍ର ବରସିଲା, ଆଉ କୃଷ୍ଣ ଥିବାରୁ କିଛି ନ ହୋଇଲା। କେତେ ଦିନ ଇନ୍ଦ୍ର ବର୍ଷିଲେ ନା 7 ଦିନ ବର୍ଷା ହେଲା। ଭଗବାନ ଗିରିରାଜକୁ ଧରିଲେ ବାମ ହସ୍ତରେ। ଆଜ୍ଞା, ଭଗବାନ କୃଷ୍ଣ 8କୁ ଭାରି ଭଲ ପାଆନ୍ତି। କେତେ ସଂଖ୍ୟାକୁ ଭଲ ପାଆନ୍ତି ଆଜ୍ଞା? 8। ରାମ ଭଲ ପାଆନ୍ତି 9, ଜଗନ୍ନାଥ ଭଲ ପାଆନ୍ତି 5। ପ୍ରମାଣ, ରାମଚନ୍ଦ୍ର ଆସିଲେ ଆଜ୍ଞା ନବମୀ ତିଥିରେ। ନବମୀ ତିଥି ମଧୁମାସ ପୂଜିତା, ଶୁକ୍ଳ ପକ୍ଷ ବିଜିତ ହରିପ୍ରିତା। ନବମୀ ତିଥିରେ ଆସିଲେ, ନବତା ଭକ୍ତି ପ୍ରଦାନ କଲେ ଆଉ ନବ ଗୁଣକୁ ଧରିବା ପାଇଁ କହିଲେ। କଣ ନଅଟା ଗୁଣ ଧରିଲେ ରାମକୁ ପାଇବେ ଆପଣ? ଆଚାର, ବିଦ୍ୟା, ବିନୟ, ପ୍ରତିଷ୍ଠା, ସତ୍ୟ, ଅକ୍ରୁର, ମର୍ଯ୍ୟାଦା, ବୈରାଗ୍ୟ ଆଉ ସମାନତା। ଭଗବାନ କୃଷ୍ଣ ଆସିଲେ, ଅଷ୍ଟମୀ ତିଥିରେ ଆସିଲେ। ଆଠଟି ରାଣୀ ତାଙ୍କର ଅଷ୍ଟ ସଖୀ ଥିଲେ, ଅଷ୍ଟ ପାଟରାଣୀ ରହିଲେ, ସବୁ ଆଠ ଆପଣ ଦେଖିବେ। ଆଉ ତା ସହିତ କହିଲେ ଆଠଟି ଜିନିଷକୁ ଛାଡ଼ିବାକୁ ପଡ଼ିବ: କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଛଳନା ଆଉ କପଟତା। ଯିଏ ଛାଡ଼ିବ ସେ କୃଷ୍ଣଙ୍କୁ ପାଇବ। ଆଉ ଜଗନ୍ନାଥ କହିଲେ ପାଞ୍ଚଟି ଜିନିଷକୁ ଛାଡ଼ି ଦେଇକି, ଅରୁଣ ସ୍ତମ୍ଭ ପାଖରେ ଛାଡ଼ି ଦେଇକି ମୋ ପାଖକୁ ଯିବ। ଜଗନ୍ନାଥ କଣ କହିଲେ ଛାଡ଼ିବା ପାଇଁ? ପ୍ରଥମ ଛାଡ଼ିବେ, ଅରୁଣ ସ୍ତମ୍ଭ ପାଖରେ ଫୋପାଡ଼ି ଦେଇଯିବେ। ପ୍ରଥମ ହଉଛି ପଦବୀ। କହିବେନି ମୁଁ କଲେକ୍ଟର, ଏସପି, 5T ସଚିବ, ପକେଇଦେବେ ସେ। କହିବେ ମୁଁ ଜଗନ୍ନାଥଙ୍କର, ଜଗନ୍ନାଥ ମୋର, ବୋଲ ଆନନ୍ଦ କୁମାର ହରି ହରି ବୋଲ। କାହିଁକି ନା ଉତ୍କଳ ନେତା ନାହିଁ ପ୍ରୟୋଜନ, ଉତ୍କଳ ନେତା ସ୍ୱୟଂ ନାରାୟଣ ଜଗନ୍ନାଥ। ତେଣୁ ପଦବୀ ପ୍ରଥମେ ଛାଡ଼ିଦେବେ। ଦ୍ୱିତୀୟ ହଉଛି ଜାତି। କହିବେନି ମୁଁ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ନା, ଜଗନ୍ନାଥ ମୋର, ମୁଁ ଜଗନ୍ନାଥ। ଜାତି ଛାଡ଼ିଦେବି ଜଗନ୍ନାଥ। କାଳିଆ ପାଖରେ ଜାତିର ଆବଶ୍ୟକ ନାହିଁ, ସର୍ବଜାତିର ସ୍ୱତନ୍ତ୍ର ଜଗନ୍ନାଥ। ତୃତୀୟ ଛାଡ଼ିବେ କଣ? କ୍ରୋଧ। ଜଗନ୍ନାଥଙ୍କ ପାଖରେ କାହା ଉପରେ ରାଗିବେ? କାହିଁକି ନା ସାରିଆ ଭୂତ କହିଛନ୍ତି, ଥକା ମନ ଚାଲ ଯିବା, ଚକା ନୟନ ଦେଖିବା।